Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ମଣ୍ଡା ପିଠା। ଯେଉଁ ହ୍ୱାଇଟ୍ କଲର୍ର ଲେୟାର୍ ଥାଏ, ଭିତରେ ମୁଗର ପୁର ଥାଏ, ସେ ମଣ୍ଡା ପିଠାଟା ନେଇକି ଆସିଛି। ଆପଣମାନେ ମେଜରମେଣ୍ଟ କପ୍ଟା ଦେଖିପାରୁଛନ୍ତି। ଏ କପ୍ରେ ମୁଁ 1.5 କପ୍ ମୁଗ ନେଇଛି, 1.5 କପ୍ ଚାଉଳ ନେଇଛି। ଚାଉଳର କ୍ୱାଣ୍ଟିଟି ଯେତିକି ରଖିବେ, ମୁଗର କ୍ୱାଣ୍ଟିଟି ବି ସେତିକି ରଖିବେ। ଆପଣ ଦେଖନ୍ତୁ, ମୁଁ ଏଇଟା ଓଭରନାଇଟ୍ ପାଇଁ ମୁଗକୁ ଭିଜେଇକି ରଖିଦେଇଥିଲି। ମୁଗ ମୋର ଭଲସେ ଏଠି ଭିଜି ଯାଇଛି। ଏବେ ମୁଁ ଆପଣମାନଙ୍କୁ ଚାଉଳ ଦେଖାଉଛି। ଚାଉଳ ବି ଦେଖନ୍ତୁ, ମୁଁ ଓଭରନାଇଟ୍ ପାଇଁ ଭିଜେଇକି ରଖିଥିଲି, ଚାଉଳ ବି ମୋର ଏଠି ଭଲସେ ଭିଜି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଚାଉଳ ଏଠି କେମିତି ଭିଜିଛି। ଚାଉଳ ବି ମୋର ଏଠି ବହୁତ ଭଲସେ ଭିଜି ଯାଇଛି। ଏବେ କ'ଣ କରିବା? ଚାଉଳର ପେଷ୍ଟ ବନେଇଦେବା, ମୁଗର ବି ପେଷ୍ଟ ବନେଇଦେବା। ଚାଉଳକୁ ପୁରା ଚିକଣ କରିକି ତାର ଭଲସେ ଗୋଟେ ପେଷ୍ଟ ବନେଇବା, ଆଉ ମୁଗଟା ଯେଉଁ ଅଛି ସେଇଟା ଦରଦରା କରିକି ବନେଇବା। କାରଣ ମୁଗ ଯଦି ଆମେ ପୁରା ଚିକଣ କରିକି ବାଟିଦେବା, ପୁରା ଫାଇନ୍ ପେଷ୍ଟ ବନେଇକିରି, ତାହେଲେ ବିଲକୁଲ ବି ଆମର ମୁଗର ଭିତର ଯେଉଁ ପୁରଟା ହେଇଥାଏ, ସେଇଟା ବିଲକୁଲ ବି ମଣ୍ଡାର ପୁରଟା ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ମୁଗ ପୁରକୁ ଦରଦରା କରିକି ଏଠି ଫାଇନ୍ ପେଷ୍ଟ ବନେଇ ଦେଇଛି। ତାର ଫାଇନ୍ ପେଷ୍ଟ ମିନ୍ସ ଦରଦରା କରିକି ମୁଁ ଏଠି ବନେଇଛି, କିନ୍ତୁ ପେଷ୍ଟ ବନେଇଛି, ତାର ଦରଦରା ବାଲା ପେଷ୍ଟଟା ବନେଇଛି ମୁଁ ଏଠି। ଟିକେ ଯେମିତି ହାତକୁ ପୁରା ଖଦଡ଼ା ଖଦଡ଼ା ଲାଗୁଥିବ, ଯେଉଁଟାକି ପରଫେକ୍ଟ ବନିବ ଆମର ମଣ୍ଡାର ପୁରଟା। ଏଠି ଦେଖୁଛନ୍ତି ଆପଣମାନେ, ମୁଁ ଏଠି କ'ଣ କରିବି, ଏବେ ଟିକେ ଲୁଣ ଦେଇଦେବି। ଆ ଦେହରେ ବେଶୀ କିଛି ଦେବା ଦରକାର ନାହିଁ, ବାକି ଆପଣ ଫାଷ୍ଟ ଲୁଣ ଟିକେ ହିଁ ଦେଇଦେବେ। ଲୁଣ ଟିକେ ଦେଇକିରି ତାପରେ ମୁଁ ତାକୁ କ'ଣ କରିବି, ଭଲସେ ଫେଣ୍ଟି ଦେବି। ଭଲସେ ଫେଣ୍ଟିକି ଇଡ଼ଲି ଷ୍ଟାଣ୍ଡ ମୁଁ ନେଇଯିବି। ଇଡ଼ଲି ଷ୍ଟାଣ୍ଡରେ ତାକୁ ମୁଁ ପ୍ରଥମେ ସିଝେଇ ଦେବି। ମୁଁ ଗୋଟେ ଇଡ଼ଲି ପାଇଁ ଗୋଟେ ନେଇଯାଇଛି, ଗୋଟେ ବାଉଲ୍ ନେଇଯାଇଛି, ସେଠି କିଛି ପାଣି ଦେଇଦେଇଛି। ସେ ପାଣି ଭିତରେ ମୁଁ କ'ଣ କରିବି, ଇଡ଼ଲି ଷ୍ଟାଣ୍ଡକୁ ରଖିବି। ଆମର ମଣ୍ଡାର ପୁରଟା ଦେଇକିରି, ଯେଉଁ ମୁଗର ପୁରଟା ଆମେ ବନେଇଛେ, ସେଇଟା ଦେଇକି ରଖିକି ମୁଁ ତାକୁ ଷ୍ଟିମ୍ ହେବା ପାଇଁ, ବେଶୀ ନାହିଁ, ଆପଣ 4 ମିନିଟ୍ ଟୁ 5 ମିନିଟ୍ ହିଁ ଦେବେ, ବେଶୀ ଦେବେନି। ବେଶୀ ଦେଲେ କିଛି ଦରକାର ନାହିଁ, କାହିଁକି ଅନନେସେସରି ଟାଇମ୍ ୱେଷ୍ଟ ହେବ। ଆପଣ 4ରୁ 5 ମିନିଟ୍ ଭିତରେ ଫଟାଫଟ ତାକୁ ଷ୍ଟିମ୍ କରିକି କାଢ଼ି ନେବେ। 4ରୁ 5 ମିନିଟ୍ ଭିତରେ ଫଟାଫଟ ଷ୍ଟିମ୍ କରିକି କାଢ଼ିଲା ପରେ ମୁଁ ଆଉ ଗୋଟେ ନେଇଯାଇଛି, ମାନେ ଆପଣ ରସ କହିପାରିବେ ତାକୁ, ବାଉଲ୍ କହିପାରିବେ, କଡ଼ାଇ କହିପାରିବେ, ଯେଉଁ ବି କହିବେ। ମୁଁ ତାହିଁରେ ପାଣି ନେଇଯାଇଛି। ମୁଁ ଚାଉଳ ଦେଖନ୍ତୁ, ଗୋଟେ ଗିନା ଚାଉଳ ବଟା ନେଇଛି ମୁଁ ଏଠି, ଗୋଟେ ଗିନା ପାଣି ନେଇଛି। ତାହିଁରେ ମୁଁ କିଛି ଲୁଣ ଦେଇଦେବି, ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେବି, ଆଉ ମୁଁ ତାହିଁରେ କିଛି ଚିନି ଦେଇଦେବି। ଦେଇକି ପାଣିଟା ଯେତେବେଳେ ଫୁଟି ଆସିବ, ସେତେବେଳେ ମୁଁ ଯେଉଁ ବାଟିକି ରଖିଥିବା ଚାଉଳ ରଖିଛି, ବାଟିକି ଚାଉଳ ବଟାଟା, ସେଇଟା ଦେଇକି ତା ଦେହରେ ମୁଁ ଗୋଳେଇ ଦେବି। ତା ଦେହରେ ଗୋଳେଇକିରି ଟିକେ ଜଷ୍ଟ ହାଲୁଆ ହେଲା ପରିକା ତାକୁ, ମାନେ ଟିକେ ଗାଢ଼ା ହେଲା ପରିକା ତାକୁ, ଯେମିତି ଅଟକାଳିଟା ହୁଏ ଆମର, ସେ କନସିଷ୍ଟାନ୍ସି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଟିକେ, ମାନେ କ'ଣ କହୁଛନ୍ତି ସେଟାକୁ, ଭଲସେ ଆମେ ତାକୁ ପୁରା ଫେଣ୍ଟିକି ସାଇଜ୍ରେ, ଯେମିତି ଅଟକାଳିର ଆମର କନସିଷ୍ଟାନ୍ସିଟା ଆସେ ନା, ସେମିତି ପୁରା ଅଟକାଳିର କନସିଷ୍ଟାନ୍ସିଟା କରିଦେବା। ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୋର ହେଇଗଲା। ମୁଁ ଘୋଡ଼େଇକି ତାକୁ ରଖିଦେଲି। ଏବେ ଫଟାଫଟ ମୁଁ ତାକୁ କ'ଣ କରିବି, ମୁଗର ପୁରଟାକୁ ଟେଷ୍ଟ କରିଦେବି। ଏଠି ଦେଖନ୍ତୁ, ହେଇଯାଇଛି। ମୁଁ ଆକୁ କ'ଣ କରିବି, ଗୋଟେ ଗୋଟେ କରିକି ମୁଁ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେବି। ଗୋଟେ ଗୋଟେ କରିକି ଟ୍ରାନ୍ସଫର୍ କଲା ପରେ ମୁଁ ତାକୁ କ'ଣ କରିବି, ହାତରେ ମୁଁ ତାକୁ ଏମିତି ଭାଙ୍ଗିଦେବି, ତାକୁ ହାତରେ ପୁରା ଗୁଣ୍ଡ ଗୁଣ୍ଡ କରିଦେବି। ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଭଲ ବନିଛି କି ହାତରେ ଭାଙ୍ଗିଲେ ବି ଫଟାଫଟ ଭାଙ୍ଗି ଯାଉଛି। ସେଇଠୁ ହିଁ ଆପଣ ଜାଣିଦେବେ ଯେ ଆପଣଙ୍କର ଏ ମୁଗ ପୁରଟା କେମିତି ବନିଛି। ଆପଣମାନଙ୍କୁ ବିଲକୁଲ ବି ଆଇଡ଼ିଆ ହେଇଯିବ ଯେ କେମିତି ଆପଣ ମୁଗ ପୁରଟା ବନେଇଛନ୍ତି କହିକି। ହାତରେ ଭାଙ୍ଗିଲା ବେଳେ ଯେତେବେଳେ ଫଟାଫଟ ଭାଙ୍ଗିଯାଏ, ସେତେବେଳେ ପରଫେକ୍ଟ ଜଣାପଡ଼ିଯାଏ। ମୁଁ ଏଠି କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି, କିଛି ନଡ଼ିଆ କାଟିକି ନେଇଛି, କିଛି ନଡ଼ିଆ କୋରିକି ନେଇଛି, ଚିନି ନେଇଯାଇଛି। ମୁଁ ଏଠି ତାକୁ ଭଲସେ ସବୁ ଜିନିଷ ଭଲସେ ଗୋଳାଗୋଳି କରିଦେବି, ମିକ୍ସ କରିଦେବି। ସବୁ ଜିନିଷ ଭଲସେ ମିକ୍ସ କରିକି ମୁଁ ତାର କ'ଣ କରିବି, ଲଡ଼ୁ ଭଳିଆ ଗୋଟେ ଗୋଟେ ବଲ୍ ବନେଇଦେବି। ବଲ୍ ବନେଇକି ରଖିଦେବି। ମୋତେ ଏଠି ବେଶୀ ଦରକାର ନାହିଁ, ମୁଁ ବେଶୀ କ୍ୱାଣ୍ଟିଟିରେ କରିଛି, ବଟ୍ ମୋତେ 15ଟା ହିଁ ପିଠା ଦରକାର। ତ ତା ହିସାବରେ ମୁଁ 15ଟା ହିଁ ବଲ୍ ବନେଇଛି, 15ଟା ହିଁ ଚାଉଳ ବନେଇଛି। ମୁଁ ଯେତିକି ଚାଉଳ ଆଉ ମୁଗ ନେଇଥିଲି, ସେତିକିରେ ଆରାମସେ କମ୍ ସେ କମ୍ 30ଟା ପିଠା ବନିବ, ବଟ୍ ମୁଁ 15ଟା ହିଁ ବନେଇଛି, କାହିଁ ମୋତେ ଏବେ ଟାଇମ୍ ନାହିଁ, ପୂଜା ଅଛି। ମୋତେ ଟାଇମ୍ ହେଲେ ମୁଁ ଆଉ ବାକି ବନେଇବି, ସେଥିପାଇଁ ମୁଁ ଏବେ କମ୍ ହିଁ ବନେଇଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଟା କ'ଣ କଲି, ଭଲସେ ହାତରେ ଟିକେ ଘିଅ ଗ୍ରୀସ୍ ହେଇଯାଇ କରିଦେଇଥିଲି। କରିକି ମୁଁ ତାକୁ ଭଲସେ ଚକୁଡ଼ା ଚକୁଡ଼ି କରିଦେଲି। ଆପଣଙ୍କୁ ଯଦି ଲାଗିବ କି ନାହିଁ ଟିକେ ପାଣି ହେଇଯାଉଛି, ତାହେଲେ ଆପଣ ଶୁଖିଲା ଚାଉଳ ଚୁନା ଟିକେ ଆରାମସେ ତା ଦେହରେ ପକେଇକି ତାକୁ ଭଲସେ ଚକୁଡ଼ି ପାରିବେ। ଏଇଠି ମୁଁ ଭଲସେ ତାକୁ ଚକୁଡ଼ି ଦେଇଛି। ଚକୁଡ଼ିକି ମୁଁ ତାକୁ କ'ଣ କଲି, ହାତରେ ଟିକେ ଘିଅ ଗ୍ରୀସ୍ କରିଦେଲି। କରିକି ମୁଁ ଆମର ଯେଉଁ ମଣ୍ଡାର ଲେୟାରଟା ଅଛି, ହ୍ୱାଇଟ୍ ଲେୟାରଟା ଚାଉଳର, ତାକୁ ମୁଁ ହାତରେ ଏମିତି ଜଷ୍ଟ ପ୍ରେସ୍ କରିଦେଲି। କରିକି ମୁଁ ଗୋଟେ ଗୋଟେ ଯେଉଁ ବନେଇଥିଲି ମୁଗର ବଲ୍, ସେ ବଲ୍କୁ ମୁଁ ତା ଭିତରେ ରଖିକି ଆମେ ଯେମିତି ମଣ୍ଡା ପିଠା କରୁ ତାକୁ ସେମିତି ସେପ୍ ଦେଇଦେବି। ସେପ୍ ଦେଇକି ତାକୁ ଭଲସେ ଗୋଲ ଗୋଲ କରିଦେବି। କରିକି ତାକୁ ଗୋଟେ ଗୋଟେ କରିକି ମୁଁ ତାକୁ ରଖିଦେବି। ଗୋଟେ ଗୋଟେ କରିକି ରଖିଲା ପରେ ତାପରେ ଆମେ କ'ଣ କରିବା? ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୋର ପୁରା 15ରୁ 15ଟା ଯାକ ମଣ୍ଡା ବନିଛି, ବହୁତ ହି ସୁନ୍ଦର ଦେଖାହେଉଛି। ତାକୁ ଷ୍ଟିମ୍ ହେଲା ପରେ ଦେଖିବା ଆଉ କେମିତି ଦେଖାଯିବ। ମୋର ଏଇଠି ସବୁଯାକ ମଣ୍ଡା ବନିଯାଇଛି। ଏବେ ତାକୁ ଷ୍ଟିମ୍ କରିବା ପାଇଁ ମୁଁ ଇଡ଼ଲି କୁକର୍ ନେଇଯିବି। ଇଡ଼ଲି କୁକର୍ରେ ଆମର ଯେଉଁ ମୋମୋ ବନେଇବା ପାଇଁ ଆମର ଛାଞ୍ଚଟା ଅଛି, ସେ ଛାଞ୍ଚରେ ଆମେ କ'ଣ କରିବା? ସେଇ ଛାଞ୍ଚରେ ହିଁ ମଣ୍ଡା ଯାକ ସିଝେଇବା। ଆପଣ ଯଦି ଚାହିଁବେ, ସେ ମୋମୋ ଷ୍ଟାଣ୍ଡ ଉପରେ ଗୋଟେ କଟନର କପଡ଼ା ରଖିକି ତା ଉପରେ ମଣ୍ଡାଟା ରଖିପାରିବେ। କିନ୍ତୁ ମୋର ଏଇ ଇଡ଼ଲି ଷ୍ଟାଣ୍ଡଟା ବହୁତ ହି ଭଲସେ ହେଇଯାଏ, ଆକୁ କପଡ଼ା ଫପଡ଼ା କିଛି ଦରକାର ହୁଏନି। ସେଥିପାଇଁ ମୁଁ କ'ଣ କରିଛି, ଏଠି ଇଡ଼ଲି ଷ୍ଟାଣ୍ଡରେ ପାଣି ନେଇଯାଇଛି। ଇଡ଼ଲି ଷ୍ଟାଣ୍ଡଟାକୁ ଆପଣ ପ୍ରଥମେ ଚୁଲାରେ ବସେଇବେ, ପାଣି ଦେବେ, ତାପରେ ଗରମ ଗ୍ୟାସ୍କୁ ଲଗେଇବେ। ଏଠି ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ଇଡ଼ଲି ଷ୍ଟାଣ୍ଡର ଯେଉଁ ମୋମୋ ଷ୍ଟାଣ୍ଡଟା ଅଛି, ତାହିଁରେ ମୁଁ ଟିକେ ଘିଅ ଗ୍ରୀସ୍ କରିଦେଲି। ଏଠି ଘିଅଟା ଆପଣ ଗ୍ରୀସ୍ କରିଦେଲେ ଆପଣଙ୍କୁ କପଡ଼ା ଲଗେଇବା ପାଇଁ ଦରକାର ପଡ଼ିବନି। ଏଠି ମୋ ପାଣି ଗରମ ହେଇଯାଇଛି, ମୁଁ ଷ୍ଟାଣ୍ଡଟାକୁ ତା ଦେହରେ ରଖିଦେଲି। ରଖିଲା ପରେ ମୁଁ ଗୋଟେ ଗୋଟେ କରିକି ମଣ୍ଡା ସବୁ ସୁନ୍ଦର ସେ ରଖିଦେବି। ରଖିଲା ପରେ ମଣ୍ଡା ମୋର ସବୁ ଷ୍ଟିମ୍ ହେଇଯିବ। ଆପଣମାନେ ବିଲିଭ୍ କରିବେନି, ମୁଁ 10 ଇୟର୍ସ ହେଲାଣି ମ୍ୟାରେଜ୍ କଲିନି, ଫାର୍ଷ୍ଟ ଟାଇମ୍ ଆଜି ବନାଉଛି ହ୍ୱାଇଟ୍ ମଣ୍ଡା। ମୁଁ ବହୁତ ହି ଖୁସି ଅଛି ଯେ ପୁରା ପରଫେକ୍ଟରୁ ପରଫେକ୍ଟ ହିଁ ବନିଛି ମଣ୍ଡାଟା। ଷ୍ଟିମ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି ଯେ ସତରେ ହାତରେ ଭାଙ୍ଗିଲା ପରେ କେମିତି ବନିଛି। ଦେଖନ୍ତୁ, ଏଠି ପୁରା ମଣ୍ଡାଟା ଷ୍ଟିମ୍ ହେଇଗଲାଣି। ମୋ ହାତରେ ଟିକେ ଚେକ୍ କରିକି ଦେଖିଲି ଯେ ମୋତେ ଲାଗୁଛି ଆଉ ଟିକେ ବସିବ, ବାକି ହେଇଗଲା ମୋର ଏଠି। ଦେଖନ୍ତୁ ଆପଣମାନେ, ମୁଁ ଆକୁ କ'ଣ କରୁଛି, ମୁଁ ସ୍ପେଚୁଲାର ସାହାଯ୍ୟରେ ହେଲ୍ପରେ ମୁଁ ଆକୁ ଗୋଟେ ଗୋଟେ କରିକି କାଢ଼ି ନେଉଛି। ମୋତେ ତ ଲାଗୁଛି ମଣ୍ଡା ପୁରା ପରଫେକ୍ଟ 100ରୁ 100% ହିଁ ବନିଛି ଠିକ୍ସେ, କାହିଁକି ନହେଲେ ଏତେ ବଢ଼ିଆ ସ୍ମେଲ୍ ଆସିବନି କି ଏତେ ସଫ୍ଟ କେବେ ବି ହେବନି। ଆପଣମାନଙ୍କୁ ମୁଁ ଏବେ କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି ମୋର ମଣ୍ଡା। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ମଣ୍ଡା, ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି। ମୁଁ ଏଇଟା ପୂଜା ପାଇଁ ବନେଇଥିଲି, ପ୍ରଥମାଷ୍ଟମୀ ପାଇଁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କର।